1,32,000 ଦର୍ଶକ ବସିବାର କ୍ଷମତା। 63 ଏକର ପରିମିତ ଅଞ୍ଚଳରେ 800 କୋଟି ଟଙ୍କା ବ୍ୟୟରେ ନିର୍ମିତ ବିଶ୍ୱର ସର୍ବବୃହତ୍ କ୍ରିକେଟ ଷ୍ଟାଡିୟମ। ଅହମ୍ମଦାବାଦର ମୋଟେରାରେ ଏହି ଷ୍ଟାଡିୟମକୁ ଉଦ୍ଘାଟନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଗୁଜରାଟ କ୍ରିକେଟ ଆସୋସିଏସନ ଦ୍ୱାରା ନିର୍ମିତ ଏହି ଷ୍ଟାଡିୟମରେ ରହିଛି ସମସ୍ତ ପ୍ରକାର ଅତ୍ୟାଧୁନିକ ସୁବିଧା ସୁଯୋଗ। ଏହା ବିଶ୍ୱର ଏକମାତ୍ର ଷ୍ଟାଡିୟମ, ଯାହାର ମୁଖ୍ୟ ଗ୍ରାଉଣ୍ଡରେ ରହିଛି 11ଟି ସେଣ୍ଟର ପିଚ୍। ଏସବୁ ଉଭୟ ଲାଲ ଏବଂ କଳା ମାଟିରେ ତିଆରି ହୋଇଛି। ଏଥିସହିତ ଅଭ୍ୟାସ ପାଇଁ ରହିଛି ଛଅଟି ଇନଡୋର ପିଚ୍। ସେହିପରି ଇନବିଲ୍ଟ ଜିମ୍ନାସିୟମ ସହିତ ଚାରିଟି ଡ୍ରେସିଂ ରୁମ୍ ମଧ୍ୟ ଅଛି, ଯାହାଦ୍ୱାରା ଗୋଟିଏ ଦିନରେ ଲଗାତାର ମ୍ୟାଚ୍ ଆୟୋଜନ ହୋଇପାରିବ। ହାଇମାଷ୍ଟ ଫ୍ଲଡ୍ ଲାଇଟ୍ ବଦଳରେ ବ୍ୟବହାର କରାଯାଇଛି ରୁଫ୍ଟପ୍ ଏଲ୍ଇଡି ଲାଇଟ୍, ଯାହାଦ୍ୱାରା ଡେ ନାଇଟ୍ ମ୍ୟାଚ୍ରେ ଛାଇବିହୀନ ଆଲୋକ ହେବ। ଗ୍ରାଉଣ୍ଡରେ ଥିବା ଡ୍ରେନେଜ୍ ବ୍ୟବସ୍ଥା ଦ୍ୱାରା ବର୍ଷା ହେଲେ 30 ମିନିଟ୍ ଭିତରେ ପଡ଼ିଆ ଶୁଖାଯାଇପାରିବ। ଉଦ୍ଘାଟନ ଅବସରରେ ରାଷ୍ଟ୍ରପତି ଏହି ଷ୍ଟାଡିୟମକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁରେ ନାମିତ କରିଥିଲେ।
आज हम सभी देशवासियों के लिए गर्व की बात है कि 1,32,000 दर्शकों की क्षमता के साथ मोटेरा का ये स्टेडियम आज विश्व का सबसे बड़ा क्रिकेट स्टेडियम बन गया। मुझे विश्वास है कि यहाँ की अति आधुनिक सुविधाएं खिलाड़ियों को श्रेष्ठ प्रदर्शन करने और दर्शकों को मैच देखने का विशेष अनुभव प्रदान करेंगे।
1,32,000 दर्शक साथ में बैठकर क्रिकेट की मैच का लुत्फ उठा पाए, इस प्रकार का स्टेडियम श्री नरेंद्र मोदी के नाम से आज राष्ट्रपति महोदय ने अपने कर कमलों से उद्घाटित किया है, जो न केवल दुनिया का सबसे बड़ा क्रिकेट स्टेडियम है, दुनिया का सबसे बड़ा स्पोर्ट्स स्टेडियम है।
1983ରେ ନିର୍ମାଣ ହୋଇଥିଲା ମୋଟେରା ଷ୍ଟାଡିୟମ। ତେବେ 2015ରେ ଏହି ଷ୍ଟାଡିୟମକୁ ସମ୍ପୂର୍ଣ୍ଣ ଭାଙ୍ଗିଦେଇ ବିଶ୍ୱର ସର୍ବବୃହତ୍ କ୍ରିକେଟ ଷ୍ଟାଡିୟମ କରିବା ଲକ୍ଷ୍ୟରେ ନିର୍ମାଣ କରାଯାଇଥିଲା। ତେବେ ଷ୍ଟାଡିୟମର ନାମକରଣକୁ ନେଇ ଆରମ୍ଭ ହୋଇଯାଇଛି ବିବାଦ। ଗୁଜରାଟ କଂଗ୍ରେସର କାର୍ଯ୍ୟକାରୀ ସଭାପତି ହାର୍ଦ୍ଦିକ ପଟେଲ ଟ୍ୱିଟ୍ କରି ଷ୍ଟାଡିୟମରୁ ସର୍ଦ୍ଦାର ପଟେଲଙ୍କ ନାଁ ବାଦ୍ ଦେଇ ବିଜେପି ଲୌହ ପୁରୁଷଙ୍କ ପ୍ରତି ଅପମାନ କରିଛି ବୋଲି କହିଛନ୍ତି। ଏହାର ଜବାବ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ।
क्या आज तक सोनिया जी और राहुल गांधी ने केवड़िया में जो दुनिया की सबसे ऊंची सरदार पटेल की प्रतिमा बनी है, उसकी तारीफ की है क्या?
गए भी नहीं।
गए भी हैं क्या? इस बात को मैं पूरी गंभीरता से कहना चाहता हूं, जो आज दुनिया में भारत का एक जबरदस्त पर्यटन स्थल बन रहा है, आप लोग भी गए हैं, अभी तक ना वो गए हैं ना उसकी प्रशंसा की है। इससे अधिक और क्या कहा जाए?
ବିଶ୍ୱର ସର୍ବବୃହତ୍ କ୍ରିକେଟ ଷ୍ଟାଡିୟମ ଉଦ୍ଘାଟନ କରିବା ସହିତ ରାଷ୍ଟ୍ରପତି ଆଜି ଅହମ୍ମଦାବାଦରେ 215 ଏକର ଜମିରେ ନିର୍ମାଣ ହେବାକୁ ଥିବା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସ୍ପୋର୍ଟସ୍ ଏନ୍କ୍ଲେଭର ଭୂମି ପୂଜନ କରିଛନ୍ତି। ଏଠାରେ ଅଲିମ୍ପିକ୍ ଆକାର ସୁଇମିଂ ପୁଲ୍, ଏକ indoor cricket stadium, badminton, tennis, basketball court, squash, table tennis area ସହିତ ଫୁଟବଲ, ହକି ଷ୍ଟାଡିୟମ, ଏକ 3D projector theatre ଏବଂ କ୍ଲବ୍ ହାଉସ୍ ରହିବ। ବ୍ୟୁରୋ ରିପୋର୍ଟ, ଓଟିଭି।